ସୋ ହେଲୋ ଓଡ଼ିଶା ଷ୍ଟୁଡେଣ୍ଟସ୍, ଆଜି ଆମେ ଗୋଟେ ବଢ଼ିଆ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ ବିଷୟରେ ଜାଣିବା, ଯେଉଁଟାକି ତମର Indian Institute of Banking and Finance ତରଫରୁ ଆସିଛି। ଏଇଟା ଗୋଟେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଗୋଟେ ବ୍ୟାଙ୍କିଂ ଗୋଟେ ଫାଇନାନ୍ସ ଇନଷ୍ଟିଚ୍ୟୁଟ୍, ଯେଉଁଥିରେ କି ତମର ନିଯୁକ୍ତି ରହିବ କ'ଣ ଆମର ଜୁନିୟର ଏକ୍ଜିକ୍ୟୁଟିଭ ହିସାବରେ ତମର ଏଥିରେ ନିଯୁକ୍ତି ଆସିଛି। ସୋ ଯେଉଁମାନେ କି ଚାହୁଁଛନ୍ତି ଏଥିରେ ଜବ୍ କରିବା ପାଇଁ ଏବଂ ଏହାର କ'ଣ କ'ଣ ଯେଉଁ ଡିଟେଲ୍ ଆସିଛି ନୋଟିଫିକେସନରେ ଜାଣିବା ପାଇଁ ଭିଡ଼ିଓଟିକୁ ଏଣ୍ଡ ଯାଏ ଦେଖନ୍ତୁ। ମୁଁ ଏଇ ଭିଡ଼ିଓରେ ସବୁ ଡିଟେଲ୍ ଜଣାଇଦେବି, ଯେମିତିକି ଆମର କ'ଣ କ'ଣ ଯେଉଁ ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିଛି, ଏଜ୍ ଲିମିଟ୍ କ'ଣ ରହିଛି ଏବଂ ଆପଣଙ୍କର କ'ଣ କ୍ୱାଲିଫିକେସନ୍ ହେଇଥିଲେ ଏଥିରେ ଆପ୍ଲାଏ କରିପାରିବେ। ଦେଖ, ଏଥିରେ ଯେଉଁ ଆମର ଆସିଛି, ଯେହେତୁ ଏଇଟା ଗୋଟେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ ରହିଛି, ଏଥିପାଇଁ ମଧ୍ୟ ଆର ଯେଉଁ ସାଲେରୀ ବା ଦରମା ରହିଛି ବହୁତ ମାନେ ହାଇ ପେଇଂ ଜବ୍ ମାନେ ଏଇଟା ରହିଛି ଏଥିରେ। ସୋ ଆପଣ ଏହାକୁ ଫୁଲ୍ ଭିଡ଼ିଓ ଦେଖନ୍ତୁ, ଲାଷ୍ଟ ଦେଖନ୍ତୁ, ତା ଦେଖିକି ଆପଣ ଏଥିରେ ଆପ୍ଲାଏ କରନ୍ତୁ। ଯଦି ଆପଣଙ୍କର ଏଲିଜିବଲ୍ ଏଥିରେ ମିଟ୍ କରୁଛି, ଆପଣ ଆପ୍ଲାଏ କରିଦେବେ। ଯଦି ଆପଣଙ୍କ ଏଲିଜିବଲ୍ ନାହିଁ, ତାହେଲେ ଆପଣ ସାଙ୍ଗମାନେ କିମ୍ବା ରିଲେଟିଭ୍ ଯେଉଁମାନେ ଥିବେ ସେମାନଙ୍କୁ ଛାଡ଼ିଦେବେ ଏଇ ଭିଡ଼ିଓଟା। ସେମାନେ ଚାହିଁଲେ ବି ଭିଡ଼ିଓ ଦେଖିକି ଆପ୍ଲାଏ କରିପାରିବେ, କାରଣ ଏଇଟା ଗୋଟେ ବହୁତ ଗୋଟେ ଇମ୍ପୋର୍ଟାଣ୍ଟ ଜବ୍ ଆସିଛି, ଯେଉଁମାନେ କି ଭିଡ଼ିଓ ଦେଖିଲେ ହିଁ ଜାଣିପାରିବେ। ତ ଫାଷ୍ଟ ଆମର ଆସିଲା ଆମର କେଉଁଠି ନା Indian Institute of Banking and Finance ତରଫରୁ ଆସିଛି। ରିକ୍ରୁଟମେଣ୍ଟ ତମର ରହିବ କ'ଣ ଆମର ଜୁନିୟର ଏକ୍ଜିକ୍ୟୁଟିଭ ରହିବ। ସୋ ଏଠି ଦେଲା, "The Indian IIBF invites application for the post of junior executive as per the detail given below." ଦେଖ ପିଲାମାନେ, ତମର ଏଥିରେ ଜୁନିୟର ଏକ୍ଜିକ୍ୟୁଟିଭ ହିସାବରେ ତମର ପୋଷ୍ଟ ରହିବ ଏବଂ ଟୋଟାଲ ତମର ଯେଉଁ ଭ୍ୟାକେନ୍ସି ଆସିଛି ଆମର କେତେ? ଆମର ଟୋଟାଲ 10ଟା ଭ୍ୟାକେନ୍ସି ଆସିଛି। ଦେଇଛି ଆମର number of position vary depending upon the requirement. ଚାହିଁଲେ ବି ଆମର ଏଇ ଭ୍ୟାକେନ୍ସିଟା ତମର ବଢ଼ିପାରେ। ଯେହେତୁ ଏଇଟା ଆମର ହାଇ ପେଇଂ ଜବ୍ ରହିଛି, ସେଥିପାଇଁ ଟିକେ କମ୍ ନମ୍ବର ଭ୍ୟାକେନ୍ସି ରହିଛି। ସୋ ଦେଖିବା ଆମର ଯେଉଁ ଜବ୍ ପ୍ରୋଫାଇଲ୍ ତମର ଏଠି କ'ଣ କ'ଣ ରହିବ। ଦେଖନ୍ତୁ, to act as a front in line official in corporate response member and candidate enquiry କରିପାରିବ ତମେ, to attend general administrative task, ତାପରେ ଆମର information management and processing. So ଏଇ ତମର ଗୋଟେ ଜବ୍ ପ୍ରୋଫାଇଲ୍ ତମର ରହିବ ତମେ ଏଥିରେ ଜବ୍ କଲା ପରେ। ସୋ ତାପରେ ଦେଖିବା ଆମର ଯେଉଁ ଏସେନ୍ସିଆଲି କ୍ୱାଲିଫିକେସନ୍ କ'ଣ ରହୁଛି। ସୋ ଦେଖ, ଏଥିରେ ଆମର କ୍ୱାଲିଫିକେସନ୍ ରହିଛି, ଫାଷ୍ଟ ତମର ଗ୍ରାଜୁଏସନ୍ ରହିଛି ୱିଥ୍ 60% ମାର୍କ। ତମେ ଯଦି ଗ୍ରାଜୁଏସନ୍ କରିଛନ୍ତି 60%ରେ, ଆମର କେଉଁ କେଉଁ ଆମର ରହିଛି ଆମର ଯେଉଁ ବ୍ରାଞ୍ଚରେ ଦେଖ, କମର୍ସ ହଉ, ଇକୋନୋମିକ୍ସ ହଉ, ବିଜନେସ୍ ମ୍ୟାନେଜମେଣ୍ଟ ହଉ, ଇନଫର୍ମେସନ୍ ଟେକ୍ନୋଲୋଜି ହଉ, କମ୍ପ୍ୟୁଟର ସାଇନ୍ସ ହଉ କିମ୍ବା କମ୍ପ୍ୟୁଟର ଆପ୍ଲିକେସନ୍। ସୋ ଏଇ ରିଲେଭାଣ୍ଟ ଫିଲ୍ଡରେ ତମେ ଯଦି ଗ୍ରାଜୁଏସନ୍ କମ୍ପ୍ଲିଟ୍ କରୁଛ, ତାହେଲେ ତମେ ଏଥିରେ ଆପ୍ଲାଏ କରିପାରିବ। ଯଦି ତ ଆପଣ ଏଥିରେ ମାନେ କମ୍ପ୍ଲିଟ୍ କରିନାହାନ୍ତି, ଆପଣ ସାଙ୍ଗମାନେ ଯଦି କିଏ କମ୍ପ୍ଲିଟ୍ କରିଛନ୍ତି, ସେମାନଙ୍କୁ ଏ ଭିଡ଼ିଓଟା ରେଫର କରିଦିଅନ୍ତୁ। ସୋ ତାପରେ ଦେଖିବା ଆମର ଯେଉଁ ଡିଜାରେବୁଲ୍। ସୋ ଡିଜାରେବୁଲ୍ ମଧ୍ୟ ରହିଛି କ'ଣ, ଯଦି ତମେ କୌଣସି ମାନେ ଡିପ୍ଲୋମା କରୁଛ ଇନ୍ ବ୍ୟାଙ୍କିଂ ଆଣ୍ଡ ଫାଇନାନ୍ସରେ ଅର୍ ଏମ୍ କମ୍ ହଉ, ଏମ୍ ଏ ହଉ, ଏମ୍ ବି ଏ ହଉ, ସି ଏ ହଉ, ଏଇ ଡିପାର୍ଟମେଣ୍ଟ ତମେ ଯଦି କରୁଛ ତାହେଲେ ମଧ୍ୟ ଚଳିବ। କିନ୍ତୁ ତମକୁ ଏଠି ଡିଜାରେବୁଲ୍ ମାଗୁଛି, ଏଇଟା ତମର not mandatory. କିନ୍ତୁ ତମର ମାଣ୍ଡାଟୋରି ହେଉଛି କ'ଣ, ତମେ ଗ୍ରାଜୁଏସନ୍ କରିଥିବ ଏଇ ରିଲେଭାଣ୍ଟ ଫିଲ୍ଡରେ, ମୁଁ ଯେଉଁ ଏଇ ରିଲେଭାଣ୍ଟ ଫିଲ୍ଡରେ କହିଲି। ସୋ ଆମେ କ୍ୱାଲିଫିକେସନ୍ ଜାଣିଦେଲେ କ'ଣ କ'ଣ। ସୋ ତାପରେ ଦେଖିବା ଆମର ଏଜ୍ ଲିମିଟ୍। ସୋ ଆକୁ ଆପ୍ଲାଏ କରିବାକୁ ହେଲେ ମିନିମମ୍ ଏଜ୍ ତ ଚଳିବ, କିନ୍ତୁ ମ୍ୟାକ୍ସିମମ୍ ଏଜ୍ ଆମର 28 ବର୍ଷରୁ ଅଧିକ ହୋଇନଥିବା ଦରକାର। ଯେଉଁ 28 ବର୍ଷ ରହିଛି ଆମର ଏଠି ଏଜ୍ର ଆମର କଟ୍ ଅଫ୍ ଡେଟ୍ ନିଆହେଇଛି ଆମର 1/11/2025। ସୋ ଏଇ ଭିତରେ ତମର ଯେମିତି 28 ବର୍ଷ ହୋଇଯାଇଥିବା ଦରକାର। 28 ବର୍ଷରୁ ଅଧିକ ହେଲେ ତମେ ଏଥିରେ କ'ଣ ଏଲିଜିବଲ୍ ନୁହଁ। ତାପରେ ଦେଖିବା ଆମର ଯେଉଁ ସିଲେକ୍ସନ୍ ପ୍ରୋସେସର କ'ଣ ରହିଛି। ସୋ ଦେଖ, the candidate will be selected through a selection process of constituting ଗୋଟେ ତମର ଅନଲାଇନ୍ ଟେଷ୍ଟ ହେବ ଆଉ ଗୋଟେ ତମର କ'ଣ ହେବ ନା ଇଣ୍ଟରଭ୍ୟୁ ହେବ। ତମର ଦୁଇଟା ପ୍ରୋସେସ୍ ରହିଛି, ତମର ସିଲେକ୍ସନ୍ ପ୍ରୋସେସ୍ ରହିଛି ଏବଂ ତମର ଯେଉଁ ହେବ ଏକ୍ଜାମିନେସନ୍, ସେଇଟା କେଉଁ ଦିନ ହେବ ମଧ୍ୟ ତାର ଏଠି ଟେଣ୍ଟେଟିଭ୍ ଡେଟ୍ ମଧ୍ୟ ଦେଇଦେଇଛି। ଆମର 28 ଡିସେମ୍ବର ଆମର 2025ରେ ହେବ, ଯେଉଁଟାକି ରବିବାର ଦିନ ପଡ଼ୁଛି। ଏବଂ କେଉଁଠି କେଉଁଠି ହେବ ନା ଆମର ଚେନ୍ନାଇ, କୋଲକାତା, ଦିଲ୍ଲୀ ଏନସିଆର, ମୁମ୍ବାଇ ନଭି ମୁମ୍ବାଇ, ଥାନେ, ଏମ୍ଏମ୍ଆର୍, ଲକ୍ଷ୍ନୌ, ଗୌହାଟୀ, ହାଇଦ୍ରାବାଦ, ତାପରେ ଆମର ଏଇଠି ରହିଛି ଆମର ବେଙ୍ଗାଲୁରୁ, ଅହମ୍ମଦାବାଦ, ଗାନ୍ଧୀନଗର। ଏଇ ଆମର ଯେଉଁ ଲୋକେସନ୍ ରହିଛି, ଏଠି ଆମର କ'ଣ କରାଯିବ, ଆମର ମାନେ ଏକ୍ଜାମ୍ ହେବ, ତା ସହିତ ଆମର ଇଣ୍ଟରଭ୍ୟୁ ମଧ୍ୟ କରାଯିବ। ତ ଯେହେତୁ ଆମର ଓଡ଼ିଶା ପିଲା, ତମେ କ'ଣ ନିୟରେଷ୍ଟ ଲୋକେସନ୍ ଆମର ହେବ କେଉଁଠି? କୋଲକାତା। ତମେ କୋଲକାତା ସେଣ୍ଟର ହିଁ ତମେ ଯାଇକି ଏଠି ମାନେ କ'ଣ କରିବ, ତମେ ଏକ୍ଜାମ୍ ଦେଇପାରିବ। ତାପରେ ଆମର ଯେଉଁ ଷ୍ଟ୍ରକ୍ଚର ରହିଛି, ଆମର କ'ଣ ଏକ୍ଜାମିନେସନ୍ ହେବ, ସେଇଟା ମଧ୍ୟ ମୁଁ ତୁମକୁ ଏଠି ଜଣାଇ ଦେଉଛି। ଦେଖ, only shortlisted candidate will be call for online examination as per as personal interview. ଯେଉଁମାନେ କି ସର୍ଟ ଲିଷ୍ଟେଡ୍ ହେବେ, ସେମାନଙ୍କୁ ଅନଲାଇନ୍ ଏକ୍ଜାମିନେସନ୍ ପାଇଁ ଡକାଯିବ, ତା ସହିତ ପର୍ସନାଲ ଇଣ୍ଟରଭ୍ୟୁ ମଧ୍ୟ ଡକାଯିବ। ତାପରେ ଦେଖିବା ଦ ଷ୍ଟ୍ରକ୍ଚର ଅଫ୍ ଏକ୍ଜାମିନେସନ୍। ଆମର ଏଇଠି ତମର ଏଇଠି ପାଞ୍ଚଟା ପାର୍ଟ ଅଛି। ଗୋଟେ ରିଜନିଂ ହେବ, ଇଂଲିଶ ଲାଙ୍ଗୁଏଜ ହେବ, କ୍ୱାଣ୍ଟ ଆପ୍ଟିଚ୍ୟୁଡ୍ ହେବ, ଜେନେରାଲ ଆୱାରନେସ୍ ହେବ ଏବଂ କମ୍ପ୍ୟୁଟର ନଲେଜ ହେବ। ଟୋଟାଲ ଆମର ରିଜନିଂ 50ଟା କୋଶ୍ଚିନ୍ ଆସିବ, ମ୍ୟାକ୍ସିମମ୍ ଗୋଟେ କୋଶ୍ଚିନ୍ ଗୋଟେ ମାର୍କ ରହିଛି, 40 ମିନିଟ୍ର ଆମର ଡ୍ୟୁରେସନ୍ ରହିଛି। ଟୋଟାଲ ତମର କୋଶ୍ଚିନ୍ ଆସିବ, ଦେଖିବାକୁ ଗଲେ ଏଠି ଆପଣ ପଜ୍ କରି ଦେଖି ନିଅନ୍ତୁ, ମାନେ କେଉଁ କେଉଁ ବ୍ରାଞ୍ଚରେ କେତେ ଲେଖା କୋଶ୍ଚିନ୍ ଆସିବ। ଟୋଟାଲ ତମର କୋଶ୍ଚିନ୍ ଆସିବ କେତେ? ଆମର 200ଟା କୋଶ୍ଚିନ୍ ଆସିବ, 200 ମାର୍କର ହେବ ଏବଂ ଯେଉଁ ଟାଇମ୍ ଡ୍ୟୁରେସନ୍ ରହିଛି ଟୋଟାଲ ଆମର କେତେ ନା ଆମର 140 ମିନିଟ୍ ରହିଛି। ସୋ ଦେଖିନିଅନ୍ତୁ, ଏଇଟା ହେଉଛି ଆମର ସିଲେକ୍ସନ୍ ଯେଉଁ ଆମର କ'ଣ ରହିଛି, ଯେଉଁ ଏକ୍ଜାମ୍ ହେବ କେମିତି, ତାର ଷ୍ଟ୍ରକ୍ଚର ଏଠି ଦେଖିନିଅନ୍ତୁ। ସୋ ଏଇ ହିସାବରେ ତମେ ପ୍ରିପେୟାର ହୁଅ। ତମର ଯେହେତୁ ତମର ଏକ୍ଜାମ୍ କେବେ ଆମର 28 ଡିସେମ୍ବର ହେବାକୁ ଯାଉଛି। ତାପରେ ଦେଖିବା ଆମର ଯେଉଁ ପେନାଲ୍ଟି, ମାନେ ରଙ୍ଗ ଆନ୍ସର ପାଇଁ ତମର ଏଇଠି ଆମର 1/4, ମାନେ ତମର 0.25 ମାର୍କ ତମର କ'ଣ ହେବ, ଗୋଟେ ରଙ୍ଗ ଆନ୍ସର ପାଇଁ ତମର ଏଇଠି ତମର ରହିବ ଏଇଠି ରଙ୍ଗ ଆନ୍ସର ପାଇଁ ଡିଡକ୍ଟେଡ୍ ହେବ। ତାପରେ ଦେଖ, ଏଇଠି ଆମର ଯେଉଁ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଆସିବ, ତମର ଗୋଟେ କୋଶ୍ଚିନ୍କୁ ତମର ଏଇଠି ପାଞ୍ଚଟା ଲେଖା ଅପସନ୍ ଦେବ। ତମର ଏଇଠି ବଢ଼ିଆ ଗୋଟେ ମାନେ ଅପସନ୍ ଏଇଠି ଆଡ଼୍ କରିଛି। ସୋ ଏତିକି ରହିଲା ଆମର ଏକ୍ଜାମର ରହିଛି ଆମର। ତାପରେ ଆପ୍ଲିକେସନ୍ ଫି ଦେଖ, ଏଥିରେ ଆପ୍ଲିକେସନ୍ ଫି ରହିଛି ଆମର ₹700 ଦେବାକୁ ପଡ଼ିବ ତମକୁ ଟୋଟାଲ୍। ତା ସହିତ ତମର GST applicable ହେବ, କାରଣ ଦେଖ, ଯେତେ ସବୁ ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ ଆସୁଛି, ଟିକେ ତାର ଯେଉଁ ଆମର କ'ଣ ଆପ୍ଲିକେସନ୍ ଫି ଟିକେ ହାଇ ରହୁଛି। ସୋ ଏତିକି ରହିଲା। ତାପରେ ଯେଉଁ ପୋଷ୍ଟିଂ, କେଉଁଠି କେଉଁଠି ତମର ଏଇଠି ପୋଷ୍ଟିଂ ହେବ? ତମର ଏଇଠି ପୋଷ୍ଟିଂ ରହିଛି ମୁମ୍ବାଇ or she will liable to posted anywhere office in the institute future. So first ତମର ଯେଉଁ ଇନିସିଆଲ ପୋଷ୍ଟିଂ ହେବ, ଏଇଟା ତମର ମୁମ୍ବାଇରେ ପୋଷ୍ଟିଂ ହେବ। ତାପରେ ତମର ଯେମିତି ଆମର ଇନଷ୍ଟିଚ୍ୟୁଟ୍ ଅଫିସ୍ ଅଛି ତାର, ଦିଲ୍ଲୀରେ ହଉ, କୋଲକାତା ହଉ, ଚେନ୍ନାଇ ହଉ, ମୁମ୍ବାଇ ହଉ, ଗୌହାଟୀ ହଉ, ଅପକମିଂ ଅଫିସରେ ତମର ପୋଷ୍ଟିଂ ହେବ। ସୋ ପୋଷ୍ଟିଂ ତମର ଫାଷ୍ଟ କେଉଁଠି ହେବ? ତମର ହେବ ମୁମ୍ବାଇରେ ହିଁ ପୋଷ୍ଟିଂ ହେବ। ତାପରେ ଏଇଠି ଆପଣ ଟର୍ମ ଅଫ୍ ଆପଏଣ୍ଟମେଣ୍ଟ ଏଇଠି ଆପଣ ନେଇକି ନୋଟିଫିକେସନ୍ PDF ନେଇ ପଢ଼ିପାରିବେ କ'ଣ କ'ଣ ରହିଛି। କେବଳ ମୁଁ ଆପଣଙ୍କୁ ଯେତିକି ମିନିମମ୍ ରିକ୍ୱାରମେଣ୍ଟ ଯାହା ଯାହା ଦରକାର, ମୁଁ ଏଇ ଭିଡ଼ିଓ ତମକୁ ଜଣାଇ ଦେଉଛି। ସୋ ତାପରେ ଦେଖିବା ରେମୁନେସନ୍। ସୋ ରେମୁନେସନ୍ ଗଲା ଗଲେ ଆମର ଦେଖ, ତମର ଏଇଠି ବେସିକ୍ ପେ ତମର ଷ୍ଟାର୍ଟିଂରୁ ଆମର କେତେ? ଆମର 40,000, ଆମର 400ରୁ ତମର ବେସିକ୍ ପେ ମିଳିବ। ତା ସହିତ ଆମର ଯେମିତିକି ତାର ଆଲାଉନ୍ସ ଅଛି ଆମର DA, HR and other allowance ଆଉ telephone, medical, LFC, group medical insurance. So ତମକୁ ଟୋଟାଲ ଆମର ଯେଉଁ କଷ୍ଟ ଟୁ କମ୍ପାନୀ ଦେବ ତମର 8.7 lakh per ମାନେ କ'ଣ ତମର ଇୟର ହିସାବରେ ତମର ରହିବ ଏଇଠି। ତା ସହିତ ହେଇଛି କ'ଣ, ଇନଷ୍ଟିଚ୍ୟୁଟ୍ ପ୍ରୋଭାଇଡ଼ ତମର ଏଇଠି ହାଉସ୍ ରେଣ୍ଟ ଯେଉଁ ପ୍ରୋଭାଇଡ଼ କରୁଛି ଆମର ଅପ୍ ଟୁ ₹20,000 ରହିଛି। ମାନେ ଏଇଠି ତମର ସିଟି ହିସାବରେ ତମର ଏଇଠି ତମର କ'ଣ ପ୍ରୋଭାଇଡ଼ କରୁଛି ଆମର ଯେଉଁ ହାଉସ୍ ରେଣ୍ଟ ଆଲାଉନ୍ସ। ଦେଖ, ଏଥିରେ ବଢ଼ିଆ ତାର ଜବ୍ ରହିଛି, ବେନିଫିଟ୍ ବଢ଼ିଆ ରହିଛି, ତାର ଆଲାଉନ୍ସ ବଢ଼ିଆ, ସବୁଥିରେ ଏଇଠି ଆଲାଉନ୍ସ ବଢ଼ିଆ ଅଛି। ମାନେ ଏଥିରେ କହିବାକୁ ଗଲେ ରେମୁନେସନ୍ ଏବଂ ଜବ୍ ପେ ଏଥିରେ ଭଲ ଅଛି। ଆପଣ ଯଦି ତ ଏଲିଜିବଲ୍ ଅଛନ୍ତି, ଆପ୍ଲାଏ କରିଦିଅନ୍ତୁ। ଥରେ ଏକ୍ଜାମ୍ ଦେବାକୁ ଯାଆନ୍ତୁ, କ'ଣ ଅଛି। କାରଣ ଦେଖ, ଦୁଇଟା ପ୍ରୋସେସ୍ ରହିଛି, ସିଲେକ୍ସନ୍ ପ୍ରୋସେସ୍, ଏକ୍ଜାମ୍ ହେବ, ତାର ଇଣ୍ଟରଭ୍ୟୁ ହେବ, ତାପରେ ଆପଣଙ୍କର କ'ଣ ହେବ, ଜବ୍ ପୋଷ୍ଟିଂ ହେବ। ସୋ କେମିତି ଆପ୍ଲାଏ କରିବେ ଏଥିରେ ଆପ୍ଲାଏ କରିବାକୁ ଚାହୁଁଛନ୍ତି? ଦେଖ, ଏଥିରେ application, registration, payment of fee, କେମିତି ଡକୁମେଣ୍ଟ ସ୍କାନ୍ କରି ଅପଲୋଡ଼ କରିବେ, ଅଦର ଗାଇଡ଼ଲାଇନ୍ ଆପଣ ଏଥିରୁ ନେଇ ପଢ଼ିପାରିବେ। ନହେଲେ ମୁଁ ଆପଣଙ୍କୁ ଡାଇରେକ୍ଟ ମୁଁ ଏଠି ଆପ୍ଲାଏ ଲିଙ୍କଟା ମୁଁ ଦେଇଦେବି। ଆପଣ ଟେଲିଗ୍ରାମ ଚ୍ୟାନେଲରେ ମୁଁ ପ୍ରୋଭାଇଡ଼ କରିଦେବି ଏଇ ଆପ୍ଲାଏ ଲିଙ୍କଟା ଏବଂ ଏଇ ନୋଟିଫିକେସନ୍ ଭିଡ଼ିଓଟା। ସେଥିରେ ଆପଣ ଯାଇକି ଡାଉନଲୋଡ଼ କରି ମାନେ ପଢ଼ିପାରିବେ, ତା ସହିତ ମଧ୍ୟ ଆପ୍ଲାଏ କରିପାରିବେ। ଏଠି ମଧ୍ୟ ଆପଣ ନହେଲେ ଏଇ ଯେଉଁ ନୋଟିଫିକେସନ୍ ଭିଡ଼ିଓ ଡାଉନଲୋଡ଼ କରିକି କେମିତି ଆପ୍ଲାଏ ମଧ୍ୟ କରିବେ, ଏଇଠି ୱାନ୍ ବାଇ ୱାନ୍ ଯାଇକି ଏଥିରେ ପଢ଼ିକରି ଆପ୍ଲାଏ କରିପାରିବେ। ସୋ ଦେଖିନିଅନ୍ତୁ, ଏଇଠି ଆର ଯେଉଁ ଆପ୍ଲିକେସନ୍ ଯେଉଁ ଡେଟ୍ ରହିଛି ଆମର କେତେ? ଆମର ନଭେମ୍ବର 28, ଯେଉଁଟାକି ଅଲରେଡ଼ି ଷ୍ଟାର୍ଟ ହେଲାଣି। ତାର ଲାଷ୍ଟ ଡେଟ୍ ରହୁଛି ଆମର ଡିସେମ୍ବର 12 ରହୁଛି। ସୋ ଡିସେମ୍ବର 12 ହେଲା ପରେ ଆମର 28, ଆମର କେତେ 16 ଦିନ ପରେ ତମର ଏଇଠି ଏକ୍ଜାମ୍ ହେବ। ସୋ ଏତିକି ରହିଛି ଆମର ଯେତିକି ମିନିମମ୍ ରିକ୍ୱାରମେଣ୍ଟ ଥିଲା, ମୁଁ ଏଇ ଭିଡ଼ିଓରେ କହିଦେଲି। ଯଦି ଆପଣ ଏମିତି ଡେଲି ଗଭର୍ଣ୍ଣମେଣ୍ଟ ଜବ୍ ଅପଡ଼େଟ୍ ନେବାକୁ ଚାହୁଁଛନ୍ତି, ତ ଆମର ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ରଖନ୍ତୁ। ଏଥିରେ ଆପଣ 10th, 12th, degree, diploma, ମାନେ ମାଷ୍ଟର ଡିଗ୍ରୀ, ସବୁ କ୍ୱାଲିଫିକେସନ୍ ୱାଇଜ୍ ଜବ୍ ଏଥିରେ ପାଇପାରିବେ। ତା ସହିତ ଆପଣ ଆମର ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଜଏନ୍ ହେଇପାରିବେ। ତା ଲିଙ୍କଟା ଆପଣଙ୍କୁ ଏହି ଡିସ୍କ୍ରିପ୍ସନରେ ଦେଇଦେବି। ସୋ ଦେଖ, ଏଠି ଆପ୍ଲାଏ ଲିଙ୍କ ଆପଣ ଦେଖନ୍ତୁ, ଏଇ ନୋଟିଫିକେସନକୁ ଯିବେ ଡାଇରେକ୍ଟ, ଆପଣ ପୁରା ପୁରା ସ୍କ୍ରୋଲ୍ କରିବେ, ପୁରା ଲାଷ୍ଟକୁ ଯିବେ। ଏଠି ଦେଖୁଥିବ ଆମର ଆପ୍ଲାଏ ନାଉ ବୋଲି ଗୋଟେ ବଟନ୍ ଥିବ, ଏଥିରେ ଯାଇକି ଆପଣ କ୍ଲିକ୍ କରିବେ। ଦେଖନ୍ତୁ, ମୁଁ ଏଇଠି ଦେଖାଇ ଦେଉଛି। ଏଇଠି ଆପ୍ଲାଏ ନାଉ ଅଛି। ଏଇ ବଟନରେ କ୍ଲିକ୍ କଲା ପରେ ଆପଣ ଡାଇରେକ୍ଟଲି ସେଇ ଆପ୍ଲାଏ ମାନେ ଲିଙ୍କରେ ହିଁ ପହଞ୍ଚି ପାରିବେ, ଆପ୍ଲାଏ ଯେଉଁ ଫର୍ମରେ। ସୋ ଯଦି ଆପଣ ଏଲିଜିବଲ୍ ଅଛନ୍ତି, ଆପ୍ଲାଏ କରିଦିଅନ୍ତୁ ଏବଂ ଆପଣ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିଦିଅନ୍ତୁ। ସୋ ଜୟ ଜଗନ୍ନାଥ।